Hello learners, welcome back to Note to Success channel. ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିରିୟସ୍ ଯଦି ଅଛନ୍ତି ଆପଣଙ୍କ ପାଠପଢ଼ାକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 30 କୋଶ୍ଚିନ୍, ଓଟିଇଟିର ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୁରା 30 କୋଶ୍ଚିନ୍ ସେମ୍ ଟୁ ସେମ୍, ତା ସହିତ କିଛି କିଛି ଏକ୍ସପ୍ଲାନେସନ୍ ଅଛି। ଏଇ 30 କୋଶ୍ଚିନ୍ରୁ ନିହାତି ଭାବରେ ଆପଣଙ୍କର ଯେକୌଣସି ଟିଚିଂ ଏକ୍ଜାମ୍ ହେଉ, ଓଟିଇଟି ହେଉ, ଆଇଦର ଓଏସ୍ଟେଟ୍ ହେଉ, ସିଟେଟ୍ ହେଉ କିମ୍ବା ଆପଣଙ୍କର ଆର୍ଏଚ୍ଟି, ଏସ୍ଏସ୍ବି, ଯେକୌଣସି ଏକ୍ଜାମ୍ ହେଉ, ଯଦି ପେଡ଼ାଗୋଜି ଅଛି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବହୁତ ଲାଭଦାୟକ ଆପଣ ହେବେ। ଠିକ୍ ଅଛି। Question number 1. Measure of scholastic development can be done using which of the following test? Scholastic development ଗୋଟେ ଚାଇଲ୍ଡର ସ୍କୁଲରେ ହୁଏ। ଏବେ ରିସେଣ୍ଟଲି 2024ର PYQ ଓଟିଇଟିର ପେପରରେ ମଧ୍ୟ ପେଡ଼ାଗୋଜିରେ scholastic, co scholastic, continuous comprehensive assessment, ଆ ବିଷୟରେ ମଧ୍ୟ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆପଣ ଜାଣିଛନ୍ତି, ଗୋଟେ ପିଲାର ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଡେଭଲପମେଣ୍ଟ କେଉଁଠି ହୁଏ? ଗୋଟେ ସ୍କୁଲରେ ହୁଏ। ତ ଏଠି ପଚାରୁଛି, ସ୍କଲାଷ୍ଟିକ୍ ଡେଭଲପମେଣ୍ଟରେ କେଉଁ କେଉଁ ଟେଷ୍ଟ ହେଇପାରିବ? ଠିକ୍ ଅଛି। Can be done using which of the following test? କେଉଁ କେଉଁ ଟେଷ୍ଟ ଆମେ ଇନକ୍ଲୁଡ଼ କରିପାରିବା? ସ୍କଲାଷ୍ଟିକ୍ କହିଛି, ତା ମାନେ କ'ଣ? ଏସେ ଟାଇପ୍ ବି ହେବ, ଅବଜେକ୍ଟିଭ୍ ବି ହେବ, ଓରାଲ୍ ବି ହେବ। ତେଣୁକରି all of these, option number D is correct. Next ଦେଖିବା। Which of the following is not a non testing technique? Non testing technique, non testing techniques ଯେମିତିକି ଇନଭେଣ୍ଟୋରିଜ୍, ସ୍କେଲ୍ସ, ଆପଣ ପଢ଼ିଥିବେ ମେଜରମେଣ୍ଟ, ଠିକ୍ ଅଛି। Qualitatively observe behaviour and traits, ଠିକ୍ ଅଛି, ୱିଦାଉଟ୍ ଫର୍ମାଲ୍ ଏକ୍ଜାମ୍, ମାନେ ଫର୍ମାଲ୍ ଏକ୍ଜାମ୍ ବିନା ଆମେ କ'ଣ କରୁ? ଅବଜର୍ଭ କରୁ। କ୍ୱାଲିଟେଟିଭଲି ଆମେ ଅବଜର୍ଭ କରୁ ପିଲାକୁ, ତା ବିହେଭିୟରକୁ, ତା ଟ୍ରେଟ୍ସକୁ, ଠିକ୍ ଅଛି। ସେ କହିଛି କେଉଁଟା ନନ୍ ଟେଷ୍ଟିଂ ଟେକ୍ନିକ୍ ନୁହେଁ। ତ ଏଠି ଆମର ଆନ୍ସର୍ ହେଇଯିବ option number D, work skill test. Work skill test କ'ଣ? ଗୋଟେ ଫର୍ମାଲ୍ ଟେଷ୍ଟିଂ, ତା ପରଫର୍ମାନ୍ସକୁ, ତା କାପାବିଲିଟିକୁ, ପିଲାର କାପାବିଲିଟି, ତା ପରଫର୍ମାନ୍ସକୁ ଡାଇରେକ୍ଟଲି ଟେଷ୍ଟ କରାଯାଏ, ୱାର୍କ ସ୍କିଲ୍ ଟେଷ୍ଟ, ବୁଝିଲେ? କିନ୍ତୁ interview, sorry, interest inventory, adjustment inventory, rating scale, ଏସବୁ ଆମେ ତାକୁ କ୍ୱାଲିଟେଟିଭଲି ଅବଜର୍ଭ କରୁ। ବଟ୍ ୱାର୍କ ସ୍କିଲ୍ ଟେଷ୍ଟଟା କ'ଣ? ଏଇଟା ପୁରାପୁରି ଫର୍ମାଲି ଆମେ ତାକୁ କ'ଣ କରୁ? ଟେଷ୍ଟ କରୁ, ମେଜର କରୁ, ବୁଝିପାରିଲେ? Question number 3. What was the name of the German psychologist who conducted his experiment on learning over a chimpanzee named Sultan? ନିହାତି ଭାବରେ ଆପଣ ଯଦି ପଢ଼ିଛନ୍ତି, ନିହାତି ଭାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ତେବେ ଆର ଆନ୍ସର୍ ହେଉଛି କେ କୋହଲର, ଠିକ୍ ଅଛି। Option D is correct. German psychologist ଥିଲେ, ଯିଏକି ସିମ୍ପାଜି ଉପରେ ଅବଜର୍ଭ କରିଥିଲେ, ଏକ୍ସପେରିମେଣ୍ଟ କରିଥିଲେ, ଯାହା ନାଁ ଥିଲା କ'ଣ? ସୁଲତାନ, ଠିକ୍ ଅଛି। Question number 4. Which of the following is not a characteristic of a child centered approach in the teaching learning process? Child centered approach ଆଉ କ'ଣ ଆପଣ ଜାଣିଛନ୍ତି? ସେ କହିଛି କେଉଁଟା ନୁହେଁ। ବାରମ୍ବାର ନଟ୍ଟାକୁ ଦେଖିବେ। ଯଦି not ଲେଖିଛି, ତାହେଲେ ଆପଣ ସେଠି ସତର୍କ ହେଇକି ଅପସନ୍ ଗୁଡ଼ିକୁ ଠିକ୍ସେ ଦେଖିବେ, ବୁଝିପାରିଲେ? Not କହିଛି, ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ ନୁହେଁ in the teaching learning process. Option A, it is joyful and game oriented, learner discovers knowledge. Joyful, game oriented ତ ବଢ଼ିଆ ଅଛି, ଅପସନ୍ ଏ ତ ବଢ଼ିଆ ଅଛି, ଏଇଟା ଚାଇଲ୍ଡ ସେଣ୍ଟର୍ଡ ହେଇଯିବ। ଲର୍ଣ୍ଣର ଡିସ୍କଭର୍ସ ନଲେଜ୍ ଭଲ। With the teacher's effort, learner becomes active inside the classroom. Teacher's effort କଲେ ହିଁ ପିଲା ଆକ୍ଟିଭ୍ ରହିବ। It is a prescribed approach. ଦେଖନ୍ତୁ, option C B correct, option B correct, option A correct. ସେ କହିଛି କେଉଁଟା ନୁହେଁ, ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ it is prescribed approach. Prescribed ମାନେ କ'ଣ? ପୁରା rigid, fixed method, fix curriculum, fixed method, ପୁରା ସବୁକିଛି ଫିକ୍ସ ଥାଏ ଯେଉଁଠି। ଆପଣ ସେମିତି ଏନଭାୟରମେଣ୍ଟରେ ଚାଇଲ୍ଡକୁ ଯଦି ପଢ଼େଇବେ, ଆପଣ ସେଇଠି ଭାବିବେ ମୋତେ କେମିତି ସିଲାବସ୍ ସାରିବାର ଅଛି, ଠିକ୍ ଅଛି, କୋର୍ସକୁ ମୁଁ କେମିତି ସାରିବି, କୋର୍ସ ପରେ ପରେ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଏକ୍ଜାମ୍ ପାଇଁ ପୁଣି ପ୍ରିପାରେସନ୍ କରିବି, ଆପଣ ସେଇଥିରେ ଭାଗଦୌଡ଼ କରିବେ। କିନ୍ତୁ ପିଲାର ସେଇଠି ଚାଇଲ୍ଡ ସେଣ୍ଟର୍ଡ ଆଉ ହେଇପାରିଲାନି। ଆପଣ ପିଲାର ଇଣ୍ଟରେଷ୍ଟ, ତା ନିଡ଼୍ସ, ତାର ଆକ୍ଟ ଯେଉଁ ଡିସ୍କଭରି ମେଥଡ଼ ଯାହା ଅଛି ତାର, ସେ କେମିତି ଆକ୍ଟିଭଲି ପାର୍ଟିସିପେଟ୍ କରିବ, ସେସବୁ ପ୍ରତି ଆପଣ ଧ୍ୟାନ ନ ଦେଇକି ପୁରା ରିଜିଡ଼ କରିଦେଲେ କରିକୁଲମକୁ, ମେଥଡ଼କୁ।
ବୁଝିପାରିଲେ? ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ ଏଇଟା ହେବ ନାହିଁ। ତ ଆମର option D is correct. Question number 5, to frame a model question, which characteristics should be taken care of? Model question ଆପଣ ବନେଇବେ ତ ଆପଣ କାହା କାହା ପ୍ରତି ଧ୍ୟାନ ଦେବେ କ୍ୱେଶ୍ଚିନ୍ ବନେଇଲା ବେଳେ? ଓଭିୟସଲି କ୍ଲାରିଟି ରହିବ, ସ୍ପେଶାଲିଟି ରହିବ, ରେଲିଭାନ୍ସି ରହିବ, ଅଲ୍ ଅଫ୍ these. ଠିକ୍ ଅଛି, ତ option D is correct. Question number 6, dash is or are the gateway to establish, develop, extension of knowledge. ଠିକ୍ ଅଛି, gateway to establish, develop, extension of knowledge. Dash is or are the gateways to establish, develop and extension of knowledge. ଏଇଟା ରୁଷୋଙ୍କ ଦ୍ୱାରା କୁହାଯାଇଥିଲା, ବୁଝିପାରିଲେ? ଆକର୍ଡ଼ିଂ ଟୁ ରୁଷୋ। ଦେଖନ୍ତୁ, primary gateway that allow humans to gather new information, to build knowledge and concept. କ'ଣ କିଏ ଆକ୍ଟ କରେ? Option D is correct. Option D is correct. Senses. Senses are the gateways to establish, develop and extension of knowledge. ବୁଝିଲେ? According to whom? Rousseau. ଦେଖନ୍ତୁ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ ଓଟିଇଟିର ଏଇଟା ସବୁ କ'ଣ ହେଉଛି ପେଡ଼ାଗୋଜି। ପେଡ଼ାଗୋଜିର ଆପଣଙ୍କର ଯେକୌଣସି ଏକ୍ଜାମ୍ର ପେଡ଼ାଗୋଜି ପଡ଼ୁଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାରଣ PYQ ପୁରା କ୍ୱେଶ୍ଚିନ୍ ବ୍ୟାଙ୍କ ପୁରା ରେଡ଼ି ହେଇକି ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ। ଏକ୍ଜାମ୍ ବୋର୍ଡ଼ରେ ପୁରା PYQ, ପୁରା କ୍ୱେଶ୍ଚିନ୍ ବ୍ୟାଙ୍କ ସବୁ ତାଙ୍କର କଲେକ୍ଟ ହେଇକି ରୁହେ। ଠିକ୍ ଅଛି, ତେଣୁକରି ଏ କ୍ୱେଶ୍ଚିନ୍ ପୁଣି ଥରେ କେଉଁଠି ନା କେଉଁଠି ରିପିଟ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଧୈର୍ଯ୍ୟର ସହିତ। କେବଳ ଆପଣଙ୍କ ପାଇଁ ଆପଣ ସମୟ ଦେଉଛନ୍ତି, ଆଉ କାହା ପାଇଁ ଆପଣ ସମୟ ଦେଉନାହାନ୍ତି। ଯଦି ସିରିୟସଲି ପାଠ ପଢ଼ୁଛନ୍ତି, ଭିଡ଼ିଓକୁ ଏନ୍ଜୟ କରିକି ପାଠ ପଢ଼ନ୍ତୁ, ପୁରା ଲଗାତାର କଣ୍ଟିନ୍ୟୁଅସ୍ ବସନ୍ତୁ, ବୁଝିଲେ? ଦେଖନ୍ତୁ, ତାପରେ ଆମେ ଦେଖିବା question number 7. Question number 7, when a child is motivated to accept responsibility for learning, it is called. Learning ପାଇଁ ଗୋଟେ ଚାଇଲ୍ଡ ମୋଟିଭେଟେଡ୍ ହୁଏ, ଠିକ୍ ଅଛି, ସେଇଠି ତାକୁ ଏନକରେଜ୍ କରାଯାଏ, ପିଲାକୁ ଏନକରେଜ୍ କରାଯାଏ ଯେ ଓନରସିପ୍, ରେସ୍ପନ୍ସିବିଲିଟି ସେମାନେ ତାଙ୍କ ନିଜ ଏଜୁକେସନାଲ୍ ଜର୍ଣ୍ଣିରେ ନିଜେ ସେମାନେ ନେବେ। ତ ସେଠି କ'ଣ ହେଇଯାଏ? ସେଠି ଆମର ଲର୍ଣ୍ଣର ସେଣ୍ଟର୍ଡ଼ ହେଇଯାଏ। ଠିକ୍ ଅଛି, ସେଠି କ'ଣ ହୁଏ? ଲର୍ଣ୍ଣର ସେଣ୍ଟର୍ଡ଼ ହେଇଯାଏ। ତ option A is correct. Graphs are categorized under which group of learning materials? Graph ଜାଣିଛନ୍ତି? ଗ୍ରାଫ୍ ଯେଉଁ ମ୍ୟାଥମେଟିକ୍ସରେ ଆମେ ପ୍ରାୟ ବନାଉ ଗ୍ରାଫ୍, ତ are categorized under which group of learning materials? ଦେଖନ୍ତୁ, ଗ୍ରାଫ୍ସ ହେଉଛି କ'ଣ? ଗୋଟେ ଭିଜୁଆଲ୍ ମ୍ୟାଟେରିଆଲ୍। ଠିକ୍ ଅଛି, ଗ୍ରାଫ୍ସ କ'ଣ ଗୋଟେ ହେଉଛି? ଭିଜୁଆଲ୍ ମ୍ୟାଟେରିଆଲ୍। ଏଇଟା ଆମେ କାହିଁକି ରିପ୍ରେଜେଣ୍ଟ କରୁ? ଗୋଟେ ନ୍ୟୁମେରିକାଲ ସୋସିଆଲ ଡାଟା, ୟାକୁ ସବୁ କ'ଣ ବୁଝିବା ପାଇଁ, ପିଲାଙ୍କୁ ଦେଖେଇବା ପାଇଁ ତାକୁ ଆମେ ରିପ୍ରେଜେଣ୍ଟ କରୁ, ବୁଝିଲେ? ତ ଦେଖେଇବା ପାଇଁ ନା ପିଲାଙ୍କୁ, ତ ସେଇଟା ହେଉଛି କ'ଣ ପାଇଁ? ଭିଜୁଆଲ୍ ହେଇଗଲା। ସେଇଟା ହେଉଛି ଭିଜୁଆଲ୍ ଲର୍ଣ୍ଣିଂ ମ୍ୟାଟେରିଆଲ୍। ତ option A is correct. Question number 9 ଦେଖିବା। Which of the following is a factor affecting the reliability of a test? The wording of the question, the physical setting, the respondent mood, all of the above. ରିଲାଏବିଲିଟିକୁ affect କରିବ କେଉଁ ଫ୍ୟାକ୍ଟର? ଓଭିୟସଲି ଏ ତିନିଟା ଫ୍ୟାକ୍ଟର ଆଫେକ୍ଟ କରିବ, ତ option D is correct. Okay. Question number 10, the measure of the spread or variability of scores in a data set is called. ଆପଣ ଜାଣିଛନ୍ତି ଯେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରେ କ'ଣ କରାଯାଏ? ମେଜର କରାଯାଏ ସ୍କୋର୍ସକୁ, ନା କି? ସୋଇଂ ଡାଟା କନସିଷ୍ଟେନ୍ସି। ଦେଖନ୍ତୁ, ଏଇଠି ଆମର ଅପସନ୍ ହେଇଯିବ C is correct. Standard deviation. The measure of the spread or variability of scores in a data set is called standard deviation. Question number 11 ଦେଖିବା। Who is the father of micro teaching? ଠିକ୍ ଅଛି, ମାଇକ୍ରୋ ଟିଚିଂର father. Options B K Passey, D W Allen, D D Tiwari, Prem Chhabra.
ଆମର ଅପସନ୍ ହେଇଯିବ ବି, ଓକେ, D.W. Allen, Dwight W Allen. ତାଙ୍କୁ ମାଇକ୍ରୋ ଟିଚିଂର ଫାଦର କୁହାଯାଏ। ବୁଝିପାରିଲେ? D.W. Allen. ମନେ ରଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ମାଇକ୍ରୋ ଟିଚିଂର ଫାଦର ହେଉଛନ୍ତି D.W. Allen. Question number 12. Which psychologist coined the term storm and stress? ବଢ଼ିଆ କ୍ୱେଶ୍ଚିନ୍ଟା ଆସିଛି। ଆଉ ଏଇଟା କି ବହୁତ ମାନେ ବହୁତ ଟାଇମ୍ ଏଇ କ୍ୱେଶ୍ଚିନ୍ ଆସେ। ଯେକୌଣସି ଏକ୍ଜାମ୍ ହଉ, କିଛି ନା କିଛି କୌଣସି ଏକ୍ଜାମ୍ରେ ଯଦି ପେଡ଼ାଗୋଜି ଅଛି, ନିହାତି ଭାବରେ ପେଡ଼ାଗୋଜି ଟପିକ୍ ନିହାତି ଭାବରେ କ୍ୱେଶ୍ଚିନ୍ଟା ଆସିଯାଏ। ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍, ଆପଣ ଏଇ କ୍ୱେଶ୍ଚିନ୍ଟା କରି କରି ମୋତେ ଲାଗୁଛି ପ୍ରାକ୍ଟିସ୍ ହେଇଯାଇଥିବ ବୋଧେ। ଦେଖନ୍ତୁ, Clark Hull, Kohlberg, Stanley Hall, Bruner. Storm and stress କିଏ କହିଛନ୍ତି? ଷ୍ଟେନଲି ହଲ୍। ବୁଝିଲା? Option C is correct. Adolescence ପିରିୟଡ଼କୁ ପୁରା ତନାବ, ଝଡ଼ ତୁଫାନ, ତନାବ ଷ୍ଟେଜ୍ କହିଛନ୍ତି କିଏ? ଷ୍ଟେନଲି ହଲ୍ କହିଛନ୍ତି। ଏଠି ଇମୋସନାଲ୍ ଆଉ ସାଇକୋଲୋଜିକାଲି ସେମାନେ ଟିକେ ଡିଷ୍ଟର୍ବାନ୍ସ ଥାନ୍ତି, ବୁଝିପାରିଲେ? ସେଥିପାଇଁ ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ଷ୍ଟେଜ୍ କୁହାଯାଏ କାହାକୁ? ଆଡୋଲସେନ୍ସ ପିରିୟଡ଼କୁ। କିଏ କହିଛନ୍ତି? ଷ୍ଟେନଲି ହଲ୍ କହିଛନ୍ତି। According to whom value in human life is a strong interest of human personality? Value, କିଏ ଭ୍ୟାଲ୍ୟୁ ଟର୍ମ ଦେଇଥିଲେ ଯେ human life is a strong interest of human personality? ବୁଝିଲେ? ସେ ବିଲିଭ୍ କରୁଥିଲେ ଯେ personal values act as central, personal value ହିଁ ସବୁକିଛି, strong interest guiding an individual's life decision. ବୁଝିଲେ ତ? ଏଇଟା କିଏ କହିଛନ୍ତି, ଆକର୍ଡ଼ିଂ ଟୁ ହୁମ୍? ଆର ଆନ୍ସର୍ ହେଇଯିବ ଅପସନ୍ ଏ, ଆଲପୋର୍ଟ, ଗର୍ଡନ ଆଲପୋର୍ଟ। ଠିକ୍ ଅଛି। Question number 14. Who developed the creativity test for the first time? ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଅଛି। ୟା ଭିତରୁ ଆପଣ କିଛି କିଛି କ୍ୱେଶ୍ଚିନ୍ ଟୋଟାଲି ଜାଣି ବି ପାରୁନଥିବେ। ଦେଖନ୍ତୁ, who develop the creativity test for the first time? First time କିଏ କ୍ରିଏଟିଭିଟି ଟେଷ୍ଟକୁ ଡେଭଲପ୍ କରିଥିଲେ? କିଛି ଆମେ କନଫ୍ୟୁଜ୍ ହେବାନି, ଜଷ୍ଟ ଆମେ ଖାଲି ଅପସନ୍ସ ଗୁଡ଼ିକୁ ଟିକେ ଦେଖିଦେଇକି ଅପସନ୍ ଗୁଡ଼ିକୁ ଆମେ ଡାଇରେକ୍ଟ ଆନ୍ସର୍ କରିବା। ନହେଲେ ଅଲଗା ଅପସନ୍ ଗୁଡ଼ାକ ପଢ଼ିଲେ ଆପଣ କନଫ୍ୟୁଜ୍ ହେଇଯିବେ। ପରେ ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ଭାବୁଥିବେ କେଉଁ ଆନ୍ସର୍ଟା ଦେବି, ସବୁ ୱାର୍ଡ଼ ତ ଆପଣ ଆକ୍ୱେଣ୍ଟେଡ଼ ହେଇଯାଇଥିବେ, ତ କନଫ୍ୟୁଜ୍ ହେଇଯିବେ। ଏଠି ଆମେ ଆପଣଙ୍କୁ କନଫ୍ୟୁଜ୍ କରିବାନି। କ୍ରିଏଟିଭିଟି ଫାର୍ଷ୍ଟ ଟାଇମ୍ ଡେଭଲପ୍ ହେଇଛି କ୍ରିଏଟିଭିଟି ଟେଷ୍ଟ କାହା ଦ୍ୱାରା? Guilford. Okay, J.P. Guilford first develop creativity test. Question number 15 ଦେଖିବା। What is the purpose of formative evaluation? ଆଚ୍ଛା, ଫର୍ମେଟିଭ୍ ଇଭାଲୁଏସନ୍ ଆପଣ ଜାଣିଛନ୍ତି। ଫର୍ମେଟିଭ୍ ଇଭାଲୁଏସନ୍ଟା ଆକ୍ଚୁଆଲି ତାର ପର୍ପୋଜ୍ କ'ଣ? Decision of what to measure, to assess achievement at the end of the term, to assess the progress of learning, to find out learning difficulties. Answer ଆମର ହେଇଯିବ ଓଭିୟସଲି ଅପସନ୍ ସି। ତ ଫର୍ମେଟିଭ୍ ଇଭାଲୁଏସନ୍ କେବଳ ହେଉଛି to assess the progress of learning. ଆପଣଙ୍କର ଡ୍ୟୁରିଂ ପିରିୟଡ଼ ଅଫ୍ ଲର୍ଣ୍ଣିଂ ଆପଣଙ୍କର ଲର୍ଣ୍ଣିଂ କେତେ ପ୍ରୋଗ୍ରେସ୍ ହେଉଛି, ବୁଝିପାରିଲେ? ମଝିରେ ମଝିରେ କ୍ଲାସ୍ ଟେଷ୍ଟ ହୁଏ, ମନ୍ଥଲି କ୍ୱାର୍ଟର ଟେଷ୍ଟ ହୁଏ। ଏସବୁ ଆମେ ମଝିରେ ମଝିରେ ହୋମୱାର୍କ ଦେଉ, ୟୁନିଟ୍ ଟେଷ୍ଟ କରୁ, କିଛି କିଛି ଟାସ୍କ ଦେଇଦେଉ। ଏସବୁ ହେଉଛି କ'ଣ? ଫର୍ମେଟିଭ୍ ଇଭାଲୁଏସନ୍, ଜଷ୍ଟ ପ୍ରୋଗ୍ରେସ୍ କେତେ ହେଉଛି ଲର୍ଣ୍ଣିଂରେ ତାକୁ ଫାଇଣ୍ଡ କରିବା ପାଇଁ। ବର୍ତ୍ତମାନ ଦେଖିବା question number 16. The test that measures the learning outcome of a student. ବୁଝିପାରିଲେ? Learning outcomes of a student. Obviously ଏଇଥିରେ ଆପଣ ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଗୋଟେ ପିଲାର ଲର୍ଣ୍ଣିଂ ଆଉଟକମ୍କୁ ମେଜର୍ କରିବା ପାଇଁ ଆମେ ଯେଉଁ ଟେଷ୍ଟ କରୁ, ସେଇଟା ହେଉଛି achievement test. Question number 17. ଏଇଠି ଦେଖନ୍ତୁ, ଆସିଗଲା mean, median, mode. If the mean of 25, 29, 25, 24 and x is 27, then what will be the median? ପୁରା ନମ୍ବର ଯାହା ବି ଆମ ଆପଣଙ୍କର ଯାହା ବି ମିନ୍ ଅଛି, ତାକୁ ଆସେଣ୍ଡିଂ ଅର୍ଡ଼ରରେ ଫାଷ୍ଟ ଆରେଞ୍ଜ କରିବେ। ଠିକ୍ ଅଛି? ଆମର ଏଇଠି ଫାଷ୍ଟ କ'ଣ ଆସିଯିବ? 24 ଆସିବ, 25 ଆସିବ, ପୁଣି 25 ଆସିବ, 27 ଆସିବ, 29 ଆସିବ, ତାପରେ 32 ଆସିବ। ବୁଝିପାରିଲେ? ଆରେଞ୍ଜ କରିସାରିଲା ପରେ ମିଡ଼ିଆନଟା ସବୁବେଳେ କ'ଣ ହେଇଥାଏ? ପୁରା ମିଡ଼ିଲ୍ ଟୁ ଭ୍ୟାଲୁଜ୍ର ଆଭରେଜ୍। ଆପଣ ଏଠି ଦେଖନ୍ତୁ, ମିଡ଼ିଲ୍ ଟୁ ଭ୍ୟାଲୁଜ୍ କିଏ ଅଛି? 24, 25, 25, 27, 29, 32 ହେଲା।
25 ଆଉ 27, ଠିକ୍ ଅଛି। ମିଡ଼ିଆନ୍ର ଦୁଇଟା ଆଭରେଜ୍ ଆମେ ବାହାର କରିବା ନା। ଦେଖନ୍ତୁ, ପୁରା ଆସେଣ୍ଡିଂ ଅର୍ଡ଼ରରେ କରିଦେଲା ପରେ ଆମର ଏଇ ଦୁଇଟା ନମ୍ବର କ'ଣ ହେଉଛି? ପାଖାପାଖି ରହୁଛି, ବୁଝିପାରିଲେ? ଆର ଆଭରେଜ୍ ଆମେ ବାହାର କରିଦେବା, ମିଡ଼ିଲ୍ ଟୁ ଭ୍ୟାଲୁଜ୍। ଆ ଦୁଇ ଜଣଙ୍କର ମିଡ଼ିଲ୍ ଟୁ ଭ୍ୟାଲୁଜ୍ କିଏ ହେବ? 26। ତ ଆମର option C is correct. Question number 8, if the mean ହେଉଛି କେତେ ସେ କହିଛି? ମିନ୍ ହେଉଛି 4, ମୋଡ଼ ହେଉଛି 10, what will be its median? ଠିକ୍ ଅଛି। ଏଇଠି ଆପଣ କ'ଣ କରିବେ? ଆପଣ ଜାଣିଛନ୍ତି ମୋଡ଼ is equal to କ'ଣ? 3 median minus 2 mean. 3 into median minus 2 into mean. ଠିକ୍ ଅଛି। 3 ମିଡ଼ିଆନ୍, ମୋଡ଼ ହେଉଛି କେତେ ଏଠି? ମୋଡ଼ ପଚାରିଛି, ମୋଡ଼ ହେଉଛି 10। ସେ ପଚାରିଛି ମିଡ଼ିଆନ୍ କେତେ। ଆମର ମୋଡ଼ ହେଉଛି କେତେ? ମୋଡ଼ ହେଉଛି 10 is equal to 3 median, median ତ ସେ ଆମକୁ ଦେଇନି, minus 2 m, 2 mean. Mean ମାନେ କେଉଁଟା? 4 ଆମର ଅଛି, ତ 2 ଚଉ 8, ବୁଝିଲେ? ତ ଏଠି ଆମର କ'ଣ ହେଇଗଲା? ମାଇନସ୍ 8 ଏପଟକୁ ଆସିଗଲେ କ'ଣ ହେଇଗଲା? 18 ହେଇଗଲା, plus 18, plus 18 is equal to 3 median, ବୁଝିଲେ? ଏବେ କ'ଣ କରିବା? Median is equal to 18 by 3, କେତେ ହେଇଗଲା? 318। ତ option D is correct, 6, ବୁଝିଲେ? Question number 19. Which of the following is not a principle of development? Principle of development ନୁହେଁ ସେ ପଚାରିଛି। Uniformity, continuity, individual difference, predictability. ଦେଖନ୍ତୁ, ସମସ୍ତଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କ'ଣ ହୁଏ? ଭ୍ୟାରି କରେ, ଟୋଟାଲି ୟୁନିଫର୍ମିଟିରେ ନଥାଏ। ପ୍ରୋସେସିଂ ସେମ୍ ଥାଏ, ମାନେ ପ୍ୟାଟର୍ନ ସେମ୍ ଥାଏ। ହଁ, ଗୋଟେ ଫେଜ୍ ପରେ ଆଉ ଗୋଟେ ଫେଜ୍ ହେବ, ଆଉ ଗୋଟେ ଫେଜ୍ ପରେ ଆଉ ଗୋଟେ ଫେଜ୍, ଡେଭଲପମେଣ୍ଟଟା କ'ଣ ହୁଏ? ଗ୍ରାଜୁଆଲି ହୁଏ, କିନ୍ତୁ ୟୁନିଫର୍ମିଟି ରହେନି। କିଛି କିଛି ପିଲା ସ୍ଲୋ କରନ୍ତି, କିଛି କିଛି ପିଲାଙ୍କର ଫାଷ୍ଟ ହେଇଯାଏ, ଠିକ୍ ଅଛି। ତ it differs across individual, uniform ନୁହେଁ। ତ ଆମର option A is correct. Question number 20. Which of the following factors has the least effect on learning? Least effect on learning, learning ଉପରେ ଇଫେକ୍ଟ କରୁଛି କିନ୍ତୁ ଲିଷ୍ଟ, ଅଳ୍ପ ମାତ୍ରାରେ, ଠିକ୍ ଅଛି। ମାନେ ବହୁତ ମାତ୍ରାରେ ନୁହଁ, ଅଳ୍ପ ମାତ୍ରାରେ ଜଷ୍ଟ ନିହାତି ଭାବରେ ଲର୍ଣ୍ଣିଂ ଉପରେ ଇଫେକ୍ଟ କରୁଛି, ସେଟା ଗୋଟେ ଫ୍ୟାକ୍ଟର। ଦେଖନ୍ତୁ, age, fatigue, illness directly affect brain functioning, ଠିକ୍ ଅଛି। ଫ୍ୟାଟିଗ୍ ହେଲା, ଏଜ୍ ହେଲା, ଇଲନେସ୍ ହେଲା, ଏଇଟା ସବୁ ବ୍ରେନ୍ ଉପରେ ଇଫେକ୍ଟ ପକାଏ। କିନ୍ତୁ ସେ କହିଛି ଲର୍ଣ୍ଣିଂ ଉପରେ ଯଦି ଇଫେକ୍ଟ ପକାଉଛି ଲେସ୍, ବୁଝିପାରିଲେ ତ? ଏସବୁ କ'ଣ mostly fatigue, age, illness ଏସବୁ ଲର୍ଣ୍ଣିଂ ଉପରେ ଇଫେକ୍ଟ ପକାଏ। ସେ କିନ୍ତୁ କହିଛି ଲିଷ୍ଟ ଇଫେକ୍ଟ, ତ ସେଇଟା ହେଇଯିବ କ'ଣ? Gender difference. Gender is a social construct with little impact on cognitive ability. Little impact ଥାଏ, କାରଣ ଘରର ଏନଭାରମେଣ୍ଟ ଉପରେ ସେଟା ଡିପେଣ୍ଡ କରେ, ବୁଝିପାରିଲେ? ଜେଣ୍ଡର ଡିଫରେନ୍ସଟା ବି ଯଦି ଆପଣଙ୍କର ଅଛି ଘରେ, ବାଇସନେସ୍, ଜେଣ୍ଡର ଷ୍ଟେରୋଟାଇପ୍ ଏସବୁ ଥିଲେ ପିଲାଙ୍କର ସେଠି ବି କିଛି ନା କିଛି ଲର୍ଣ୍ଣିଂ ଉପରେ ଆଫେକ୍ଟ କରେ ଲର୍ଣ୍ଣିଂକୁ। Question number 21. Which of the following statements about the reliability of a test is correct? Reliability ବୁଝିପାରୁଛନ୍ତି? Reliability କ'ଣ କରେ? Reliability test କରାଯାଏ, ଠିକ୍ ଅଛି। ଯେକୌଣସି ଏକ୍ଜାମ୍ ହେଲା, ତାର କ୍ୱେଶ୍ଚିନ୍ ହେଲା, ତାକୁ ଟେଷ୍ଟ କରାଯାଏ। ଦେଖନ୍ତୁ, reliability is fixed for a given test. It varies from sample to sample. It is not affected by the size of the sample. High reliability ensures high validity. ଦେଖନ୍ତୁ, ସେ କହିଛି which statement reliability of test is correct, କେଉଁଟା କରେକ୍ଟ ବୋଲି ସେ କହିଛି। ଦେଖନ୍ତୁ, ଏଇଠି ହେଇଯିବ ଆମର option B is correct. Fix ନଥାଏ, ଟେଷ୍ଟ ରିଲାଏବିଲିଟିଟା କ'ଣ ଫିକ୍ସ ନଥାଏ। It is a statistic that varies depending on the specific group of students being tested. Sample ଉପରେ ଡିପେଣ୍ଡ କରେ, ରିଲାଏବିଲିଟି ଭ୍ୟାରି କରେ, ବୁଝିପାରିଲେ? Question number 22. Which characteristic of creative thinking differs it from other general thinking process? ବାପରେ, ଦେଖନ୍ତୁ, କ୍ରିଏଟିଭ୍ ଥିଙ୍କିଂଟା ଡିଫର କରୁଛି କେମିତି ଅଦର ଜେନେରାଲ ଥିଙ୍କିଂ ପ୍ରୋସେସ୍ ଠାରୁ? ଦେଖନ୍ତୁ, ଆକ୍ଚୁଆଲି କ୍ରିଏଟିଭ୍ ଥିଙ୍କିଂରେ ସବୁ ଅଛି, ଡାଇଭରଜେନ୍ସ, ଅରିଜିନାଲିଟି, ଫ୍ଲୁଏନ୍ସି ସବୁ। ତ ଅପସନ୍ ଡି ହୋଇଯିବ କରେକ୍ଟ। ଅରିଜିନାଲିଟି ମାନେ କ'ଣ? ୟୁନିକ୍ ଆଇଡ଼ିଆଜ ଗୋଟେ, high output of ideas, fluency ଯେଉଁଟା, ଡାଇଭରଜେନ୍ସ ମାନେ ଡିଫରେଣ୍ଟ ଡିରେକ୍ସନ୍। ତ ଟୋଟାଲ୍ ଆସିଯାଉଛି ଆମର କ୍ରିଏଟିଭ୍ରେ।
ଦେଖନ୍ତୁ, question number 23, when a teacher decides। ଦେଖନ୍ତୁ, ଟିଚର ଡିସାଇଡ୍ କରେ the teaching method, learning activities, techniques for the students, it is known as learning centric, learner centric, teacher centric, none of these. ଦେଖନ୍ତୁ, ଏଇଠି ଟିଚରର ବେଶୀ ପାୱାର ରହୁଛି। ଟିଚର ଏଠି କ'ଣ କରୁଛି? ଇନଷ୍ଟ୍ରକ୍ଟର ଭାବରେ କାମ କରୁଛି, ଠିକ୍ ଅଛି। ଫୁଲ୍ କଣ୍ଟ୍ରୋଲ ଟିଚର ହାତରେ ଏଠି ଫୁଲ୍ କଣ୍ଟ୍ରୋଲ ହେଉଛି। ସିଏ ସବୁ କିଛି ଟିଚର କରିବ, ଟିଚର ଡିସାଇଡ଼୍ କରୁଛି। ତେଣୁକରି ଏଇଟା ହେଇଯିବ ଟିଚର ସେଣ୍ଟ୍ରିକ୍। ଯଦି ଥାନ୍ତା ଯେ ଟିଚର କ'ଣ କରୁଛି, ଷ୍ଟୁଡେଣ୍ଟଙ୍କ ଅନୁସାରେ ତା ମେଥଡ଼ ଚେଞ୍ଜ କରୁଛି, ଡିଫରେନ୍ସିଏଟେଡ଼ ଇନଷ୍ଟ୍ରକ୍ସନ୍ ସେ ଦେଉଛି, ମାନେ ବିଭିନ୍ନ ପ୍ରକାରର ମେଥଡ଼ରେ ପଢ଼ଉଛି, ଠିକ୍ ଅଛି। ମେଥଡ଼ ଚେଞ୍ଜ କରିବା, ପ୍ରୋସେସ୍ ଚେଞ୍ଜ କରିବା, ଟେକ୍ନିକ୍ସ ବଦଳାଇବା, ଏମିତି ହେଇଥିଲେ ନିଶ୍ଚିତ ଭାବରେ ଲର୍ଣ୍ଣର ସେଣ୍ଟ୍ରିକ୍ ହେଇଥାନ୍ତା, ହେଲା। କିନ୍ତୁ ଏଠି ସେ କହିଛି ଡାଇରେକ୍ଟ ଟିଚର ସବୁ ଡିସାଇଡ଼୍ କରୁଛି, ତା ମେଥଡ଼, ତା learning activities, techniques for the student, ସେ ସବୁ ଟିଚର ନିଜେ ଡିସାଇଡ଼୍ କରୁଛି। ତ ସେଇଟା ହେଇଯିବ teacher centric. Question number 24, which of the following statements is correct in the case of a learner centered approach? ଦେଖନ୍ତୁ, teacher centered approach ଗଲା, ପୁଣି learner centered approach. Option A, allow students to interact with their team through discussion and learning activities. ୱା, ବଢ଼ିଆ ସେଣ୍ଟେନ୍ସଟା ଅଛି। ଲର୍ଣ୍ଣର ସେଣ୍ଟର୍ଡରେ ଷ୍ଟୁଡେଣ୍ଟ କ'ଣ ରହୁଛନ୍ତି? ଡିସ୍କସନ୍ କରୁଛନ୍ତି, ଆକ୍ଟିଭିଟି କରୁଛନ୍ତି, ଟିମ୍ ୱାର୍କ କରୁଛନ୍ତି। Passively waiting for the teacher's instruction, ଏଇଟା କେବେ ବି ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ନୁହେଁ। Collaboration is discouraged, ବାପରେ, କୋଲାବୋରେସନ୍ ଡିସ୍କରେଜ୍ଡ ବି ଏଇଟା ବି ହେବନି। Does not give importance to the students' voice, students ଭଏସ୍କୁ importance नहीं दिया जाता। ଆଚ୍ଛା, ତ ସେ କହିଛି କେଉଁଟା correct about learner centered approach? ତ କେଉଁଟା ହେଇଯିବ ଆମର? Option A is correct. Okay, option A is correct. Question number 25, which of the following is not a learner related factor affecting learning? Affect ଲର୍ଣ୍ଣିଂକୁ affect କରେ, କିନ୍ତୁ ଲର୍ଣ୍ଣର ରିଲେଟେଡ୍ ଆଫେକ୍ଟ ସେଟା ନୁହେଁ, ଫ୍ୟାକ୍ଟର ନୁହେଁ। Attention, motivation, goals, communication. ଦେଖନ୍ତୁ, learner related affection, learner related factor ହେବ କେଉଁଟା? ଆଟେନସନ୍ ହେବ, ମୋଟିଭେସନ୍ ହେବ, ଗୋଲ୍ସ ହେବ, କିନ୍ତୁ କମ୍ୟୁନିକେସନ୍ ହେବ ନାହିଁ। କାରଣ କମ୍ୟୁନିକେସନ୍ଟା ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରେ, ଏକ୍ସଟର୍ନାଲ୍ ଫ୍ୟାକ୍ଟର ସେଇଟା, ଠିକ୍ ଅଛି। ଚାଇଲ୍ଡର ନିଜର ଆଟେନସନ୍, ମୋଟିଭେସନ୍, ଗୋଲ୍ସ ଏସବୁ ପୁରାପୁରି ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ହେଇଗଲା, ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟ କରେ। କିନ୍ତୁ କମ୍ୟୁନିକେସନ୍ଟା କ'ଣ ହେଇଯାଉଛି? ଏକ୍ସଟର୍ନାଲ୍ ଫ୍ୟାକ୍ଟର ହେଇଯାଉଛି, ଇନଭଲଭିଂ ଇଣ୍ଟରାକ୍ସନ୍ ୱିଥ୍ ଅଦର୍ସ। ତ ସେଇଟା ଏନଭାୟରମେଣ୍ଟ ହେଇଯାଉଛି, ଅଦର୍ସ ମାନଙ୍କର କମ୍ୟୁନିକେସନ୍, ଚାଇଲ୍ଡର କମ୍ୟୁନିକେସନ୍, ଏ ଟୋଟାଲ୍ କ'ଣ ହେଇଯାଉଛି? ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହେଁ। କିନ୍ତୁ ଆଟେନସନ୍, ମୋଟିଭେସନ୍, ଗୋଲ୍ସ ଏଇଟା ପୁରାପୁରି learner related factor. Question number 26, in lower classes the play way method of teaching is based on. Play way method in lower classes, ଠିକ୍ ଅଛି। Physical education program, theories of methods of teaching, psychological principles of growth and development, sociological principles of teaching. ବୁଝିଲେ? ଅପସନ୍ ଡି। ସେ କହିଛି ଲୋୟର କ୍ଲାସ୍ରେ play way method of teaching is based on, କାହା ଉପରେ base? Psychological principle of growth and development. Psychological principle ଥ୍ରୁରେ ହିଁ, ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଦ୍ୱାରା ହିଁ ସେ କ'ଣ କରୁଛି? କଗ୍ନିଟିଭ୍ ଆଉ ଫିଜିକାଲ ଡେଭଲପମେଣ୍ଟ ହେଉଛି ପ୍ଲେ we method ଦ୍ୱାରା, ଠିକ୍ ଅଛି। ଷ୍ଟିମୁଲେଟ୍ କରେ କଗ୍ନିଟିଭ୍ ଆଉ ଫିଜିକାଲ ଡେଭଲପମେଣ୍ଟକୁ ଆକର୍ଡ଼ିଂ ଟୁ ସାଇକୋଲୋଜିକାଲ ପ୍ରିନ୍ସିପଲ୍। କୌଣସି କ୍ୱେଶ୍ଚିନ୍ରେ ଯଦି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଯାହା ବି ଆପଣଙ୍କର ଡାଉଟ୍ ଥିବ, ମୁଁ ନିଶ୍ଚିତ ଭାବରେ ତା'ର ସଲ୍ୟୁସନ୍ କରିବି, ଠିକ୍ ଅଛି। ଦେଖନ୍ତୁ, question number 27, the variance of a set of data is 196, then the standard deviation of the data is. Standard deviation କ'ଣ? Positive square root of the variance, ଠିକ୍ ଅଛି। ସେ କେତେ କହିଛି? 196 କହିଛି। ଭ୍ୟାରିଆନ୍ସ କହିଛି କେତେ? 196। ତ positive square root କେତେ ହେବ? 196ର ସ୍କୋୟାର ରୁଟ୍ କେତେ ହେବ? 14, ଠିକ୍ ଅଛି। ତ option B is correct. Question number 28, the education of the disabled children. ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଦେଖନ୍ତୁ, ବହୁତ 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 very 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 important question. The education of the disabled children should be an inseparable part, ଠିକ୍ ଅଛି, inseparable part of the education system for which integrated program is necessary. ଭାବନ୍ତୁ ଆପଣ, ସେ ସେଇ ଟାଇମ୍ରେ ଡିସେବଲ୍ଡ ଚିଲଡ୍ରେନ୍ଙ୍କ କଥା ବି ଭାବୁଥିଲେ। ତାଙ୍କର ସେଇ ଯେଉଁ କମିଶନ ଥିଲା, କମିଟି ଯେଉଁ ଥିଲା, ସେଥିରେ ସେ ରେକମେଣ୍ଡ କରିଥିଲେ। ଦେଖନ୍ତୁ, this was the recommendation of which commission? ସେ ପଚାରିଛି which commission ଏହାକୁ ରେକମେଣ୍ଡ କରିଥିଲେ ଏଜୁକେସନ୍ ସିଷ୍ଟମ୍ରେ ଡିଜେବଲ୍ ଚିଲଡ୍ରେନ୍ କ'ଣ କରିବେ? ଇନସେପାରେବଲ୍ ପାର୍ଟ ହେବେ, for which integrated program is necessary. ସେ ସେଇ ଟାଇମ୍ରେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ ବିଷୟରେ ବି ମଧ୍ୟ କହିଛନ୍ତି। ଇଏ ହେଉଛନ୍ତି କିଏ? କେଉଁ କମିଶନ? କିଛି କନଫ୍ୟୁଜ୍ ହେବାନି, ଡାଇରେକ୍ଟ ଆନ୍ସର୍ କରିଦେବା। Option B is correct, Kothari Commission. ମନେ ରଖନ୍ତୁ, କୋଠାରୀ କମିଶନ ହେଉଛି 1964 to 1966। Inseparable କରିକି ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ଟୋଟାଲ୍ ଯେତେ ଜେନେରାଲ୍ ପିଲା ଅଛନ୍ତି ସମସ୍ତଙ୍କୁ, ପୁରା ଅଲ୍ ପିଲା ଯେମିତି ଇନକ୍ଲୁଡ଼ ରହିବେ, ଯେଉଁଟାକି ଆମର ବର୍ତ୍ତମାନ ଇନକ୍ଲୁସିଭ୍ ଏଜୁକେସନ୍ ହେଇଯାଇଛି। Question number 29, which type of teaching aid is a model? Question number 30 ଆପଣଙ୍କ ପାଇଁ ଟାସ୍କ ଅଛି, ତେଣୁକରି କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? Which type of teaching aid is a model? A model is considered କ'ଣ? ଥ୍ରୀ ଡାଇମେନ୍ସନାଲ୍, ଜାଣିଛନ୍ତି ତ? ଏଇଠି ଆମର ଅପସନ୍ ହେଇଯିବ D A, sorry, option A is correct. ଏଇଟା କ'ଣ କରେ? ଫିଜିକାଲ୍ ରିପ୍ରେଜେଣ୍ଟ କରେ 3D object. ଆପଣ ଜାଣିଛନ୍ତି, it represents a physical 3D ପ୍ରୋଜେକ୍ଟକୁ represent କରେ। କେଉଁଟା? Which type of teaching aid is a model? Dimensional, ଠିକ୍ ଅଛି, dimensional. Question of the day: social constructivism in teaching focuses on. Social constructivism in teaching focus: examination oriented learning, information oriented learning, experiential learning, passive learning. ୟାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଓଟିଇଟିର ସିରିଜ୍ ବର୍ତ୍ତମାନ ଚାଲିଛି, ପ୍ଲେଲିଷ୍ଟ ବନା ହେଇଛି। ଆପଣ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ ଦେଖିନାହାନ୍ତି, PYQର ପ୍ଲେଲିଷ୍ଟ ଅଛି ଓଟିଇଟିର, ଆପଣ ଚାହିଁଲେ ସବୁ କ୍ୱେଶ୍ଚିନ୍କୁ ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓ PYQର ଆଉ ଥରେ ଆସିବ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।